News Views, News Views.
एक चुटकी सिंदूर की कीमत तुम क्या जानो रमेश बाबू। ଆପଣ କହିବେ, ତମେ ଏ ଡାଇଲଗ୍ କିଆ ମାଇଲ, ପୁଣି ଫିମେଲ୍ ଡାଇଲଗ୍ ମେଲ୍ ଭଏସ୍ରେ କିଆ ମାଇଲ? ଓମ୍ ଶାନ୍ତି ସିନେମା। ଆଜ୍ଞା, ଶାନ୍ତି ଫାନ୍ତି କଥା ଭୁଲି ଯାଆନ୍ତୁ, ଶାନ୍ତି ନଈକି ଗାଧେଇ ଯାଇଛି। ଦେଖନ୍ତୁ, ମୋ ବୋଉ, ଓହୋ, ଏ ଭଉଣୀ କ'ଣ ରଡୁଛ କିଅ? ଆରେ ଛାଡ଼ ତାକୁ, କେହି କାହାକୁ ଛାଡ଼ୁନାହାନ୍ତି, ଯିଏ ଯାହାକୁ ପାଇଲା ଥୋଇଲା। ଖାଲି ଦେଖନ୍ତୁ, ଗଡା ଗଡି, ଚୁଟି ଭିଟ ଭିଟି, ଓହୋ, କଲା କଲା ହେଲା, ମାଉସୀ ପୁରା କଚାଡ଼ି ହେଇକି ପଡ଼ିଲେ। ହଁ, କି ଫାଇଟିଂ ସିନ୍ ଲାଗୁଛି, କୋଉଠୁ ଗୋଟେ ଯେମିତିଆ ମହିଳା ଗ୍ୟାଙ୍ଗ ଉଠି ଆଇଛନ୍ତି। ହଁ, ଇଏ ଆଜ୍ଞା ଏକ ଚୁଟକି ସିନ୍ଦୁର, ମାନେ ଇଏ ଧାପେନାକୁ ସିନ୍ଦୁରର ମୂଲ୍ୟ ନ ବୁଝିଲେ ଏମିତି ହଏ। ଆପଣ ନିଶ୍ଚୟ ପଚାରିବେ, ମାଡ଼ଗୋଳ ଭିତରେ ସିନ୍ଦୁର କୁଆଡ଼େ ପୁରେଇଲ? ମଲା, ନାଟକର ନାଁ ପା ସିନ୍ଦୁର କଲା ପର। ଆପଣ ପଚାରିବେ, କାହା ସିନ୍ଦୁର, କିଏ କଲା ପର? ବନ୍ଧୁ, ଇଏ ଭଉଣୀଙ୍କ ସିନ୍ଦୁର। ଆମେ ଯାହା ଶୁଣିଲୁ, ଏ ଭଉଣୀ କୁଆଡ଼େ ଧୋକା ଖାଇଛନ୍ତି ଏ ଭାଇଙ୍କଠୁ। ଆମେ କହୁନୁ ଆଜ୍ଞା, ଯାହା ଅଭିଯୋଗ ହେଇଛି, ମାନେ ଏ ଭାଇ କୁଆଡ଼େ ଆମର ଏ ଭଉଣୀଙ୍କ ସହିତ ଦୀର୍ଘ ଦିନ ହେଲାଣି ସମ୍ପର୍କ ରଖି, ପ୍ରେମ ସମ୍ପର୍କ, ଏବେ ପ୍ରତାରଣା କରିଛନ୍ତି, ତାପରେ ଲୁଚିକି ଆଉ ଗୋଟେ ବାହା ହେଇଯାଇଛନ୍ତି। ଆଉ ସେଇ ବାହାଘର ପରେ ତ ଏଠି ଭୋଜି ଭାତ ଚାଲିଛି, ଆଉ ପ୍ରବଳ ଖୁଆଖୁଇ ଜାଣରେ, ଯିଏ ପାଇଲା ସିଏ ଖୋଇଲା, ଯିଏ ପାଇଲା ସିଏ ଖୋଇଲା। ଆପଣ ପଚାରିବେ, ହଇଓ, ଇଏ ତ ତାହେଲେ ଦୁଇ ଜଣଙ୍କ ମ୍ୟାଟର, ୟାଙ୍କ ଦୁଇ ଜଣଙ୍କ ଭିତରେ ଥର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ସବୁ କୁଆଡ଼ୁ ମାଡ଼ି ଆଇଲେ? ଏ ଭଡ଼ାରେ ଆଇଛି, ସିଏ କାହିଁ ଭଡ଼ାରେ ଆସିବ? ଆରେ ମ୍ୟାଟର ସିନା ଦୁଇ ଜଣଙ୍କର, ତାଙ୍କର ପୁଣି ପରସ୍ପରର ସମର୍ଥକ, ପରସ୍ପରର ଘରୁ ଲୋକ ନାହାନ୍ତି ନା କ'ଣ? ତା ଛଡ଼ା ଆପଣମାନେ ତ ଜାଣିଛନ୍ତି, କନ୍ୟାଦାନ କରିବାକୁ କହିଲେ ପଛେ କେହି ଆସିବେନି, ଗଣ୍ଡଗୋଳ କରିବାକୁ କହିଲେ ଲୋକ ମାଡ଼ି ଆସିବେ ନା। ଆମେ ଯାହା ଶୁଣିଲୁ, ଏଠି ଦୁଇ ଜଣଙ୍କର ସମ୍ପର୍କୀୟ ଲୋକ ବି ପରସ୍ପର ଭିତରେ କଷାକଷି ଧୁମ୍ ହେଇଗଲେ।
ହେଇକିନା ଆଇ ଗଲା ଢିଙ୍କି କୁଟି, ହେଇକିନା ପିଟି ଦେଲା କିଏ ଚୁଟି, ହେ ଅଜା ଖଟେଇ ଦେଲା ତା ପେଣ୍ଡା।
ଭାଇ, କିଏ କୁଆଡ଼େ ଅଛ ଗୋଟା, ସେ ପୁଲିସକୁ ଡାକ, ଇଏ ମାନିବା ଲୋକ ନୁହଁ। ପୁଲିସ କ'ଣଟା କି ଆଜ୍ଞା, ଇଏ ପା ଥାନା ଆଗ ଦୃଶ୍ୟ, ମଧୁପାଟଣା, ଆମ କଟକ ମଧୁପାଟଣା ଥାନା। ଦେଖନ୍ତୁ, ପୁଲିସ ବାବୁ ଏଠି ଫାଇଟିଂ ଅଟକେଇବାକୁ ଆସିଛନ୍ତି, ସିଏ କାହିଁ ପାରନ୍ତେ, ସେ ହେବନି। ଇଏ ମହିଳାଙ୍କୁ ଆକଟ କରିବା ସହଜ? ଅಯ್ୟୋ, ଖାଲି କ'ଣ ମହିଳା, ହଳଦିଆ ସାର୍ଟ ପିନ୍ଧା ଭାଇକି ଦେଖନ୍ତୁ, ସିଏ କ'ଣ କମି କରୁଛନ୍ତି। ଇଆଡ଼ୁ ଏ ଭଉଣୀ ଜଣେ କିଏ କହିଲେଣି, ଆମର ଦାବି ସରକାର ତୁମେ ମାନିନିଅ। ତମେ କ'ଣ ମୁଣ୍ଡଟାକୁ ଖରାପ କରିବ ମଣିଷ ନା କ'ଣ? ଏ ସରକାର କୁଆଡ଼େ ଆଇଲେ? ସିଏ କୋଉଠି ୟା ଭିତରେ କ'ଣ? ଭାଇ, ଆମେ ସରକାରଙ୍କ ଯାଇ ଯାଇପାରିବାନି, ତେଣୁ ଅଭିଯୋଗ କରିଥିବା ଭଉଣୀ କ'ଣ କହୁଛନ୍ତି ଶୁଣିଦେବା।
ମୋ ସ୍ୱାମୀ ତ ଆମର 5 ବର୍ଷ ହେଲାଣି କେସ୍ ଚାଲିଛି। ତାପରେ ରେପ୍ କେସ୍ରେ ସେ ଆରେଷ୍ଟ ହେଲେ, ଜେଲ୍ ଗଲେ, ଜେଲ୍ରୁ ମୋତେ ବାହା ହେଲେ। ବିଭିନ୍ନ ମନ୍ଦିରରେ ଯେଉଁଠି ଗଲେ ସିନ୍ଦୁର, ଯେଉଁଠି ଗଲେ ସିନ୍ଦୁର, ସିନ୍ଦୁର ଦେଲେ। ତାପରେ ଝାଞ୍ଜରି ମଙ୍ଗଳା ମୁଁ ଯେଉଁଠି ସେଠି ବି ମୋତେ ବାହା ହେଲେ।
ହଁ ଭାଇ, ଆମର ଏତେ ସିନ୍ଦୁର ପିନ୍ଧେଇଛନ୍ତି ଆଉ।
ଗୋଟେ ମିଛରେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କେସ୍ କରିକି ମୋତେ ଆରେଷ୍ଟ କରିକି ବ୍ଲାକମେଲିଂ କଲେ, ଇଭିନ୍ 50 ଲକ୍ଷ ଟଙ୍କା ମାଗିଲେ।
ହେଁ, ମିଛ?
ତ ଏମାନେ ସେ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ରିପିଟେଡଲି 8 9ଟି କେସ୍ କରିସାରିଲେଣି, ମିଛ କେସ୍।
ଏ ଭାଇ, କୋଉଟା ସତ କୋଉଟା ମିଛ ଆମେ ଆଜ୍ଞା ଜାଣିନାହୁଁ, ସେ ସମୟ ହେଲେ ସମୟ ତାର ଆପେ ଆପେ କହିବ।